ଫାଇନାଲି ଆସି ମୁଁ ପହଞ୍ଚି ଯାଇଛି ଅଷ୍ଟପ୍ରହରୀ ମଣ୍ଡପ ପାଖରେ। ପହଞ୍ଚୁ ପହଞ୍ଚୁ ପ୍ରଭୁଙ୍କ ପାଖରେ ମୋ ମନ ଏତେ ଜୋର ଲାଗିଗଲାଣି ଆଉ ମୋ ଭାବପ୍ରବଣତା ପୁରା ବଢ଼ିଗଲାଣି। ମୋ ପାଦ ଖାଲି ନାଚୁଛି, ଆଉ କ'ଣ କହିବି? ନୋ ପିଚ୍, ଆପଣମାନେ ଦେଖନ୍ତୁ ଭାବ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଓଡ଼ିଆ ବୟ କାହ୍ନୁ। ଫାଇନାଲି ମୋତେ ନିମନ୍ତ୍ରଣ କରାହୋଇଛି, ଅଷ୍ଟପ୍ରହରୀ ହେଉଛି ଆଉ ମୁଁ ବାହାରି ପଡ଼ିଲିଣି ଯିବା ପାଇଁ। ଆଜି ବହୁତ ମୁଁ ଖୁସି ଅଛି, କାହିଁକିନା ଆଜି ଭଲ ଲାଗିବ ମୋତେ। ଆଜି ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି। ବର୍ତ୍ତମାନ ମୁଁ ବାହାରିଲିଣି ଆଉ ଗଲେ ଆପଣମାନଙ୍କୁ ଦେଖେଇବି ଅଷ୍ଟପ୍ରହରୀରେ କେମିତି କ'ଣ ନାମ ହେଲା। ମୁଁ ଚାଲିଲି, ଆପଣମାନେ ଇଏ କରନ୍ତୁ।
ପାଖରେ ପହଞ୍ଚିଲା ପରେ ମୁଁ ଯାହା ଦେଖିଲି, ମୋତେ ବହୁତ ଖୁସି ଲାଗିଥିଲା, କାହିଁକି ନା ମୁଁ ଅନେକ ଅଷ୍ଟପ୍ରହରୀ ମଣ୍ଡପ ଯାଇଛି। ବର୍ତ୍ତମାନ ଆଧୁନିକ ଷ୍ଟାଇଲରେ ଡ୍ୟାନ୍ସ ହେଉଛି ଆଉ ବ୍ରେକ୍ ଡ୍ୟାନ୍ସ, ହିପ୍ ହପ୍। କିନ୍ତୁ ଏଇ ଯେଉଁ ଜାଗାକୁ ଯାଇଥିଲି, ଭକ୍ତି ମାର୍ଗ ନାମ, ଆଗରୁ ଯେମିତି ନାଚ ଥିଲା ସେମିତି ନାଚଟି ବି ହେଉଛି। ଏଇ ମଣ୍ଡପରେ ଗୁରୁ ବନ୍ଦନା ନାମ ଚାଲିଛି, ଭଜନିତାଇ ଗୋରା ରାଧେଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। ମୋତେ ବହୁତ ଭଲ ଲାଗିଛି, ଆପଣମାନଙ୍କୁ ଭଲ ଲାଗୁ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥିବାରୁ ବାବା ମା ଆପଣମାନଙ୍କୁ ଭଲରେ ରଖନ୍ତୁ, ଏତିକି କହି ମୁଁ ଭିଡ଼ିଓରୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,